ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଚୀରରେ ବିଜ୍ଞାପନ ପୋଷ୍ଟରକୁ ନେଇ ଉଦ୍ବେଗ। ସ୍ମାଇଲ ସ୍ୱେଚ୍ଛାସେବୀ ସଂଗଠନର ଥାନାରେ ଅଭିଯୋଗ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଚୀରରେ ବିଜ୍ଞାପନ ଲଗାଇବାକୁ ନେଇ ଖବର ପ୍ରକାଶ ପାଇବା ପରେ ଏହାକୁ ନେଇ ଟାଉନ ଥାନାରେ ଅଭିଯୋଗ କରିଛି ସ୍ମାଇଲ ସ୍ୱେଚ୍ଛାସେବୀ ସଂଗଠନ। ଏନେଇ ସଂଗଠନର ସଭାପତି ତଥା ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଶୁଭମ ସାଇ ମହାପାତ୍ର କହିଛନ୍ତି ଯେ ବାଲେଶ୍ୱର ସହର ରାଜ୍ୟର ଅନ୍ୟତମ ସ୍ୱଚ୍ଛ ସହର ଭାବେ ପରିଗଣିତ ହୋଇଛି। ସହରକୁ ସୁନ୍ଦର କରିବା ପାଇଁ ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନ ସହ ମହାବିଦ୍ୟାଳୟର ପ୍ରାଚୀରରେ ସୁନ୍ଦର ଛବି ଅଙ୍କନ କରାଯାଇଥିଲା। ଭାରତ ତଥା ଓଡ଼ିଶାର କଳାକୃତିକୁ ସର୍ବସମ୍ମୁଖକୁ ଆଣିବା ସହିତ ଏହି ଚିତ୍ରକଳା ବହୁତ ଲୋକଙ୍କୁ ମହାବିଦ୍ୟାଳୟ ପ୍ରତି ଆକର୍ଷିତ କରୁଥିଲା। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିବିଶେଷ ତଥା ବ୍ୟବସାୟିକ ଅନୁଷ୍ଠାନ ଏହି ପ୍ରାଚୀର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ଲକ୍ଷ୍ୟରେ ବିଜ୍ଞାପନ ମାରି ପ୍ରାଚୀରକୁ ବିକୃତ କରୁଛନ୍ତି। ଘର ଭଡ଼ା ଦିଆଯିବା ବିଜ୍ଞାପନ ସହିତ ଘରୋଇ ଶିକ୍ଷାନୁଷ୍ଠାନର ବିଜ୍ଞାପନର ଭିଡ଼ରେ ଏହା ଯେ ଗୋଟିଏ ପ୍ରତିଷ୍ଠିତ ମହାବିଦ୍ୟାଳୟର ପ୍ରାଚୀର ତାହା ଜଣାପଡ଼ୁନାହିଁ। ଏମିତିକି ନାକ୍ ଟିମ୍ ଆସିଥିବା ବେଳେ ଏହା ଦେଖୁ ଦେଖୁ ମହାବିଦ୍ୟାଳୟ ସମ୍ପର୍କରେ ନକାରାତ୍ମକ ମନୋଭାବ ଗ୍ରହଣ କରିଥିଲା। ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବାରମ୍ବାର ବାରଣ ସତ୍ତ୍ୱେ ବିଜ୍ଞାପନ ମାରିବାକୁ କ୍ଷାନ୍ତ ହେଉନଥିବାରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂଗଠନ ପକ୍ଷରୁ ଶ୍ରୀ ମହାପାତ୍ର ଦାବି କରିଛନ୍ତି।
ଆମର ସ୍ମାଇଲ ସୋସାଇଟି ଯେଉଁ ଆମର ସଂଗଠନ ଅଛି, ତାର ମେମ୍ବର୍ସ ମାନେ ଆଉ ଏଫଏମ କଲେଜର ଯେଉଁମାନେ ପୁରାତନ ଛାତ୍ର ଅଛନ୍ତି, ଷ୍ଟୁଡେଣ୍ଟ ୟୁନିୟନର ଯେଉଁମାନେ ମେମ୍ବର ଥିଲେ ସବୁ, ସେମାନେ ଆଜି ଆସିଛୁ ଆମେ ଗୋଟେ କମ୍ପ୍ଲେନ୍ ନେଇକି। ଯେମିତି ଆପଣ ଦେଖିଥିବେ କି ଆପଣ ଯେଉଁ ଏଫଏମ କଲେଜର ଯେଉଁ ୱାଲ୍ସ ଅଛି ସାମ୍ନାରେ, ସେ ୱାଲ୍ ଯେଉଁ ନୂଆ ପେଣ୍ଟିଂ ହେଇଥିଲା, ସବୁ ବଢ଼ିଆ ମୁରାଲ ପେଣ୍ଟିଂ ହେଇଥିଲା, ସବୁ ଆମର ଓଡ଼ିଶାର ପ୍ରାଚୀନ ହିଷ୍ଟ୍ରି ସବୁ ସେଥିରେ ଡେପିକ୍ଟ ହେଇଥିଲା, ସବୁ ବଢ଼ିଆ ପେଣ୍ଟିଂ ସବୁ ହେଇଥିଲା। ତାକୁ କ'ଣ କରିଛନ୍ତି, ଏଇ ଯେଉଁ ସବୁ ଘରୋଇ ସଂସ୍ଥା ଅଛି, ଯେଉଁ କୋଚିଂ ସେଣ୍ଟର ଅଛି, କିମ୍ବା ଆପଣ ଯେଉଁ କୁହନ୍ତୁ ଏଇ ଯେଉଁ ସବୁ ଧର ଯାହାର ରେଣ୍ଟ ମାରିବା ପାଇଁ ଅଛି, ଯାହାର ଯେତେବେଳେ ଇଚ୍ଛା ସେଇଟା ଆଣିକି ପୋଷ୍ଟର ମାରୁଛନ୍ତି। କାହାର ରେଣ୍ଟ କେତେବେଳେ ଦରକାର ଅଛି ଟୁଲେଟ୍ ମାରିଲେଣି, କାହାର କେତେବେଳେ କ'ଣ ଅଛି, ଯିଏ ପାରୁଛି ଯାହା ମାରୁଛି, ଯାହାଦ୍ୱାରା କି ସେ ୱାଲ୍ଟା ପୁରା ଖରାପ ହେଇଗଲାଣି। ତ ଯେହେତୁ ଆମେ ଏଫଏମ କଲେଜର ପୁରାତନ ଛାତ୍ର ହିସାବରେ ଆଜି ଆମେ ଆଇଆଇସିଙ୍କୁ ଗୋଟେ ଦାବିପତ୍ର ଦେଲୁ କି ସେ ଯେଉଁ ବିଟ୍ ହାଉସ୍ ଅଛି ଯେଉଁ ଆମର କଲେଜ କ୍ୟାମ୍ପସ ଭିତରେ, କମର୍ସ ବ୍ଲକ ଭିତରେ, ତାକୁ ଆସିକି ସେଇଠି ଗୋଟେ ଷ୍ଟାଫ୍ ଆପଏଣ୍ଟ କରିକି ଯେଉଁମାନେ ପୋଷ୍ଟର ମାରୁଛନ୍ତି ତାଙ୍କୁ ଟିକେ ମନା କରନ୍ତୁ, ଆଗେ ଆୱେର କରନ୍ତୁ। ଯଦି ସେମାନେ ନ ମାନୁଛନ୍ତି ତାପରେ ବି ତାହେଲେ ପୁଲିସ ତା ପ୍ରତି ଆକ୍ସନ ନେଉ। ଆଉ ୟା ଦ୍ୱାରା ଆପଣ ଗୋଟେ ଦେଖୁଥିବେ ଯୋଉ ଗତ କିଛି ବର୍ଷ ହେଲା ଯୋଉ ନାକ୍ ଟିମ୍ ଆସୁଛି କଲେଜକୁ, ଆମ କଲେଜ ଗୋଟେ ମାନେ ଓଡ଼ିଶାର ଗୋଟେ ଟପ୍ କଲେଜ ହବା ସତ୍ତ୍ୱେ କିନ୍ତୁ ଆମର ନାକରେ ସବୁବେଳେ ଗ୍ରେଡ୍ ଦେଖିବେ ଆମକୁ କମ୍ ମିଳୁଛି, ଖାଲି ଏଇ ସବୁ ଜିନିଷ ପାଇଁ, ଏଇ ଇନଡିସିପ୍ଲିନ ପାଇଁ। ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛି। ଆଉ ପ୍ଲସ୍ ମୁଁ ଆଇଆଇସିଙ୍କୁ ନିବେଦନ କରୁଛି, ଏସ୍ପିଙ୍କୁ ମଧ୍ୟ ନିବେଦନ କରୁଛି କି ସେଇଠି ଜଣେ ପୋଲିସ ରଖିକି ଆପଣ ଯେତେ ବି ଯେଉଁ ମାରୁଛନ୍ତି ପୋଷ୍ଟର ତାଙ୍କୁ ଟିକେ ସଜାଗ କରିବେ।